ସବୁ ରାଗରୁଷା ଭୁଲି ଅନୁଭବଙ୍କ ଘରକୁ ଫେରିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଫେରିଛନ୍ତି ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଖକୁ। ଆପଣମାନେ ଜାଣିଥିବେ କି ବହୁତ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ଏରି ଭିତରେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ନେଇ ଆସିଛି ଏମିତି ଏକ ବଡ଼ ଖବର, ଯାହା ଶୁଣିବାକୁ ମିଳୁଛି କୁଆଡ଼େ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ବର୍ତ୍ତମାନ ସମୟରେ ସେମାନଙ୍କ ମନ ଏବେ ବଦଳିଛି ଏବଂ ଉଭୟ ଡିସାଇଡ଼୍ କରିଛନ୍ତି ପୁଣି ଥରେ ଏକାଠି ହେବେ। ଆଉ ଏବେ ଯାହା ସୂଚନା ମିଳୁଛି, କୁଆଡ଼େ ସବୁ ରାଗରୁଷାକୁ ଭୁଲି ଯାଇ ଏବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ସ୍ୱାମୀ ଅନୁଭବ ମହାନ୍ତିଙ୍କ କଥାରେ ରାଜି ହୋଇଛନ୍ତି। ସେ ବର୍ତ୍ତମାନ ସମୟରେ ଫେରିଛନ୍ତି, ସେ ପୁଣି ଅନୁଭବ ମହାନ୍ତିଙ୍କ କଥାରେ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ବ୍ୟବଧାନ ପରେ ଏବେ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଫେରିଛନ୍ତି ସିନେମା ଦୁନିଆକୁ ଏବଂ ତାଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ କଥାରେ ଦୌଡ଼ି ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଯାହାକୁ ଦେଖି ସମସ୍ତ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ କହିବାକୁ ଲାଗିଲାଣି କୁଆଡ଼େ ଅଭିନେତ୍ରୀ ବର୍ଷା ଅନୁଭବ ମହାନ୍ତିଙ୍କ କଥାରେ ବର୍ତ୍ତମାନ ସମୟରେ ଫେରିଲେ ବୋଲି।